ଆଜିର ଗଳ୍ପ ହେଉଛି ନ୍ୟାୟପରାୟଣ ରାଜା। ଅଭୟାରଣ୍ୟରେ ପଶୁମାନେ ସୁଖ ଶାନ୍ତିରେ ବାସ କରୁଥିଲେ। ସେମାନଙ୍କର ରାଜା ପ୍ରତାପ ନାମକ ସିଂହ ବହୁତ ନ୍ୟାୟପ୍ରିୟ, ସାହସୀ ଓ ସେବାପରାୟଣ ଥିଲା। ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଅନେକ ନ୍ୟାୟପ୍ରିୟ ଓ ଦୟାଳୁ ମନ୍ତ୍ରୀ ଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଜଣେ ସ୍ୱାର୍ଥପର ଓ ଚତୁର ଶିଆଳ ଚେତୁ ତାର ଚତୁରତା ବଳରେ ମନ୍ତ୍ରିମଣ୍ଡଳରେ ସ୍ଥାନ ଅଧିକାର କରିନେଇଥିଲା। ସେ ବଡ଼ କପଟୀ ଓ ଧୂର୍ତ୍ତ ଥିଲା। ସଦାବେଳେ ବଡ଼ ବିନମ୍ର ଓ ପରୋପକାରୀର ଛଳନା କରି ଦେଖେଇ ହେଉଥିଲା। ଅନେକ ପଶୁମାନଙ୍କୁ ଚତୁରତା ସହିତ ଠକି ନିଜର ସ୍ୱାର୍ଥ ହାସଲ କରିନେଉଥିଲା। ଧୀରେ ଧୀରେ ଏକଥା ରାଜା ଓ ଅନ୍ୟମାନେ ମଧ୍ୟ ଅନୁଭବ କରୁଥିଲେ, କିନ୍ତୁ ପ୍ରମାଣ ଅଭାବରୁ ତାକୁ ଦଣ୍ଡ ଦେଇପାରୁନଥିଲେ। ଦିନେ ରାଜା ସିଂହ ପ୍ରତାପ ଖାଇସାରି ଗୋଟିଏ ଘଞ୍ଚ ବୁଦାମୂଳେ ବିଶ୍ରାମ ନେଇଥିଲେ। ସେହି ବୁଦା ପାଖରେ ଗୋଟିଏ ପାଦଚଲା ରାସ୍ତାରେ ଶିଆଳ ବସି କାହାକୁ ଠକିବ ସେ ବିଷୟରେ ଚିନ୍ତା କରୁଥାଏ। ଘଞ୍ଚ ବୁଦା ଥିବାରୁ ରାଜା ପାଖରେ ଶୋଇଥିବା ସେ ଜାଣିପାରିଲା ନାହିଁ। ଠିକ୍ ସେତିକି ବେଳେ ଝିଙ୍କରାଣୀ କିଛି ସୁସ୍ୱାଦୁ ଫଳ, ଆମ୍ବ, ପଣସ ଆଦି ଧରି ଆସୁଥାଏ। ଚେତୁ ତାକୁ ଅଟକାଇ କହିଲା, ଝିଙ୍କ ଭଉଣୀ, ତୁମେ ବହୁତ ଦିନରୁ ରାଜାଙ୍କୁ କିଛି ଉପହାର ଦେଇନଥିବାରୁ ରାଜା ତୁମ ଉପରେ ଭାରି ରାଗିଛନ୍ତି। ତୁମେ ଆଜି ଯାହା ଫଳ ଧରିଛ ମୋତେ ଦେଇଦିଅ, ମୁଁ ତାକୁ ରାଜାଙ୍କୁ ଦେଇଦେବି ଓ ତୁମେ ପଠେଇଛ ବୋଲି କହିଦେବି ଓ ତାଙ୍କୁ ଖୁସି କରେଇଦେବି। ଝିଙ୍କ ପ୍ରଥମେ ମନା କଲା, କିନ୍ତୁ ରାଜା ରାଗିଥିବା କଥା ଭାବି ଡରିଯାଇ ଫଳତକ ଚେତୁକୁ ଦେଇଦେଲା। ଝିଙ୍କ ଚାଲିଯିବା ପରେ ଚେତୁ ମନ ଖୁସିରେ ସବୁତକ ଫଳ ଖାଇଦେଲା ଓ ଚାଲିଗଲା। ସିଂହ ରାଜା ସବୁ ଦେଖୁଥିଲେ। ତାଙ୍କୁ ଏସବୁ ଦେଖି ବହୁତ ଦୁଃଖ ଲାଗିଲା। ସେ କଥାଟିକୁ ପ୍ରମାଣ କରିବା ପାଇଁ ତହିଁ ଆରଦିନ ଭାଲୁ ମନ୍ତ୍ରୀ ସାଙ୍ଗରେ ପୁଣି ସେହି ବୁଦାମୂଳେ ଲୁଚି ରହିଲେ। ଠିକ୍ ସମୟରେ ଚେତୁ ଶିଆଳ ଆସିଲା ଓ ଝିଙ୍କ ମଧ୍ୟ ସେହି ବାଟ ଦେଇ ପୁଣି କିଛି ଫଳ ଧରି ଆସିଲା। ତାକୁ ଦେଖି ଶିଆଳ କହିଲା, ଭଉଣୀ, ତମେ କାଲି କମ୍ ଫଳ ଦେଇଥିଲ, ତେଣୁ ରାଜା ଭାରି ରାଗିଗଲେ ଓ ତୁମକୁ ଦଣ୍ଡ ଦେବ ବୋଲି କହୁଥିଲେ। କିନ୍ତୁ ମୁଁ ତାଙ୍କୁ ବୁଝାଇ ତମକୁ କ୍ଷମା କରିବା ପାଇଁ କହିଲି ଓ ପୁଣି ତୁମ ପାଖରୁ ଫଳ ଆଣିଦେବି ବୋଲି କହିଛି। ତେଣୁ ଆଜି ଫଳତକ ଦେଇଦିଅ, ମୁଁ ରାଜାଙ୍କୁ ଦେଇ ଖୁସି କରେଇଦେବି, ତମକୁ ଆଉ ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ତାହା ଶୁଣି ଝିଙ୍କରାଣୀ କହିଲା, ଯାହା ହେଲେ ମଧ୍ୟ ମୁଁ ଆଜି ଫଳ ଦେବି ନାହିଁ, କାରଣ ମୋର ପୁଅକୁ 4 ଦିନ ହେଲା ଜ୍ୱର ହେଉଛି। କାଲିଠୁ ସେ କିଛି ଖାଇନାହିଁ, ରାତି ସାରା ଭୋକରେ ଛଟପଟ ହେଲା। ଆଜି ଯଦି ନ ଖାଇବ ମରିଯିବ। ଏହା କହି ତରତର ହୋଇ ଝିଙ୍କରାଣୀ ଚାଲିଗଲା। ରାଜା ଓ ମନ୍ତ୍ରୀ ଏହା ଦେଖି ବହୁତ ରାଗିଗଲେ। ତହିଁ ଆରଦିନ ରାଜା ସବୁ ପଶୁମାନଙ୍କୁ ଦରବାରକୁ ଡାକିଲେ। ଚେତୁ ଦରବାରରେ ଝିଙ୍କ ବିରୁଦ୍ଧରେ ଅନେକ ଭୁଲ କଥା କହିବାରେ ଲାଗିଲା, କିନ୍ତୁ ରାଜା ଓ ଭାଲୁ ମନ୍ତ୍ରୀ ସବୁ ପ୍ରମାଣ ପାଇଥିଲେ। ସବୁଯାକ କଥା ଦରବାରରେ ପ୍ରକାଶ କଲେ ଓ ଚେତୁ ଶିଆଳକୁ ଉଚିତ ଦଣ୍ଡ ଦେବା ପାଇଁ ଅଭୟାରଣ୍ୟରୁ ବାହାର କରିଦେଲେ। ତେଣୁ ଅନେକ ଅନୁନୟ ବିନୟ ହୋଇ କ୍ଷମା ମାଗିଲା, କିନ୍ତୁ ତାକୁ କ୍ଷମା ଦିଆଗଲା ନାହିଁ। ପ୍ରକୃତରେ ମିଛ ଓ ଠକ କଥା ବେଶୀ ଦିନ ଲୁଚି ରହେ ନାହିଁ, ତେଣୁ ସବୁବେଳେ ସତ କହିବା ଉଚିତ।